ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି କାର୍ତ୍ତିକମାସରେ ବନାଇବା ପାଇଁ ଗୋଟେ ସ୍ପେଶାଲ୍ ରେସିପି। ପାର୍ଟ 1ରେ ଆମେ ଶିଖିଥିଲେ ମସଲା ପୁରୀ ବନେଇବା। ତା ସହିତ ମୁଁ ଗୋଟେ ଦେଇଥିଲି କଳା ବୁଟ ଡାଲିର ରେସିପି। ସେଇ ରେସିପିଟା ମୁଁ ଆଜି ପାର୍ଟ 2ରେ ସେୟାର କରୁଛି, ଯେଉଁଟାକି ବିନା ପିଆଜ ରସୁଣରେ ଆପଣ ଆରାମସେ ବନେଇ ଖାଇପାରିବେ ଆଉ କାର୍ତ୍ତିକ ମାସ ପାଇଁ ବେଷ୍ଟ ଅପସନ୍ ରହିଛି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ନେଇଛି ଯେଉଁ କଳା ବୁଟ ଡାଲି, ଆକ୍ଚୁଆଲି ଏଟାକୁ ଗଜା ବୁଟ କରିକି ଖିଆଯାଏ। ତ ତାକୁ ଫାଷ୍ଟ ଆପଣ ବତୁରେଇ ନେବେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଭଲସେ ବତୁରି ଗଲା ପରେ ପ୍ରେସର କୁକର୍ରେ 1ରୁ 2ଟା ସିଟି ପର୍ଯ୍ୟନ୍ତ, ମାନେ ମିଡ଼ିୟମ୍ ଲୋ ହିଟ୍ରେ ତାକୁ ଭଲସେ ସିଝେଇ ନେବେ। ତାପରେ ଏଠି ପାଣି ଦେବେ। ମାନେ ସିଝେଇଲା ବେଳେ ଗୋଟେ କଥା ମନେ ରଖିବେ ଯେ ବୁଟ ଡାଲି ଉପର ଯାଏଁ ପାଣି ଦେବେ, ଯାହାଫଳରେ କି ବୁଟ ଡାଲିଟା ଭଲସେ ସିଝିଯିବ। ତ ସେଥିରେ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବେ ହାଫ୍ ଟି ସ୍ପୁନ୍, ଭଲ କଲର୍ ଦେଖାଯିବ ବଢ଼ିଆ ସିଝିଗଲା ପରେ। ତାପରେ ଏଥିରେ ଦେଇଦେବା ଅଏଲ୍, ଯେଉଁଟାକି ମୁଁ ଏଠି ରିଫାଇଣ୍ଡ ଅଏଲ୍ ଦେଇଛି, ଯେଉଁଥିରେ କ'ଣ ହେବ ନା ପ୍ରେସର କୁକର୍ରେ ହଳଦୀ ଦାଗ ବିଲକୁଲ। ତାପରେ ଆମେ ଭଲସେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝେଇ ନେବା। 2ଟା ସିଟି ପର୍ଯ୍ୟନ୍ତ ସିଝେଇବେ। ଏବେ ଆମର ଦେଖନ୍ତୁ ବୁଟ ଡାଲି ପୁରାପୁରି ସିଝି ଯାଇଛି। ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖାଉଛି, ପୁରାପୁରି ମାନେ ତା'ର ଏକ୍ସେସ୍ ପାଣି ଗୁଡ଼ା ବି ବାହାରି ଯାଇଛି। ତ ଭଲସେ ସିଝି ଯାଇଛି, ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ପ୍ରକାର ସିଝିବା ଯାଏଁ ଆପଣ ସିଝେଇବେ ପ୍ରେସର କୁକର୍ରେ, ବେଶୀ ସିଝେଇବେ ନାହିଁ, ଓଭର କୁକ୍ କରିବେ ନାହିଁ। ତାପରେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ଏଇ ମସଲାଟା ବହୁତ ହି ଟେଷ୍ଟି ହେଇଥାଏ। ତ ଫାଷ୍ଟ ନେବେ କିଛି ଅଦା, ମାନେ 1 ଇଞ୍ଚ ପାଖାପାଖି ଅଦା। ଏଥିରେ ଦେବେ 2ଟା ଟମାଟୋ। ତ ଏଠି ଟମାଟୋ 2ଟା ସାରା ହେଉଛି ମିଡ଼ିୟମ୍ ସାଇଜ୍ର ଟମାଟୋ, ଯଦି ବଡ଼ ନେଉଛନ୍ତି ତାହେଲେ ଗୋଟେ ନେବେ। ତ ଭଲସେ ଟମାଟୋକୁ କଟ୍ କରିନେବେ। ତାପରେ ମୁଁ ଏଥିରେ ଦେଉଛି ଲାଲ ଲଙ୍କା, ଯେଉଁଟାକି 3ଟା ରହିଛି। ତାପରେ ଆମେ ଏଥିରେ ଦେଇଦେବା ସବୁ ଶୁଖିଲା ମସଲା, ଏଥିରେ ହିଁ ଦେଇଦେବା ଧନିଆ ପାଉଡ଼ର 1/2 ଟି ସ୍ପୁନ୍ ରହିଛି। ତାପରେ ରହିଛି ଜିରା ପାଉଡ଼ର, ସିଏ ବି ହାଫ୍ ଟି ସ୍ପୁନ୍। ସବୁ ଶୁଖିଲା ମସଲା ଆମେ ଏଇ ମସଲା ଜାର୍ରେ ହିଁ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ରହିଛି, ଏଥିରେ ଦେଇଦେବା। ଆଉ ରହିଛି ଆମର ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ସିଏ ହେଉଛି 1 ଟି ସ୍ପୁନ୍, ଟିକେ ଅଧିକା ରାଗ ହେଇଯିବ। ତାପରେ ଏଇ ମସଲାକୁ ପୁରାପୁରି ପିଆଜ ରସୁଣ ମସଲା ଟାଇପ୍ର ବନେଇବା ପାଇଁ ମୁଁ ଏଠି ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ସିଝା ହୋଇଥିବା ସେଇ ବୁଟ ଡାଲି, ଆଉ ଯେଉଁଥିରେ ସେଇ ପାଣି ଯେଉଁ ବାହାରିଛି ସେଇ ସିଝା ପାଣି ଦେଇଦେବା। ତ ଭଲସେ ଏବେ ଆମେ କ'ଣ କରିବା, ସବୁ ଜିନିଷକୁ ପେଷ୍ଟ ଆକାରରେ ବନେଇ ନେବା। ଦେଖନ୍ତୁ ବିଲକୁଲ ପିଆଜ ରସୁଣ ପେଷ୍ଟ ପରି ହେଇଯାଇଛି। ଏବେ ଆମେ ତା'ର ମସଲା ବନେଇବା। ମସଲାଟା ବହୁତ ହି କମ୍ ସମୟରେ ବନିଯାଇଥାଏ, 2ରୁ 3 ମିନିଟ୍ ଲାଗିବ ବନେଇବା ପାଇଁ। ତ ପ୍ରଥମେ ଅଏଲ୍ ନେବେ, ରିଫାଇଣ୍ଡ ଅଏଲ୍, ଚାହିଁଲେ ଆପଣ ଘିଅରେ ବି ବନେଇ ପାରିବେ। ଯଦି କାର୍ତ୍ତିକମାସ ସ୍ପେଶାଲ୍ ବନାଉଛନ୍ତି ତାହେଲେ 1 ଟି ସ୍ପୁନ୍ ଜିରା ଦେଇଦେବା। ଭଲସେ ଜିରାକୁ ଫୁଟେଇ ନେବେ। ଜିରା ଫୁଟିଗଲା ପରେ ଆମେ ଡାଇରେକ୍ଟ କ'ଣ କରିବା, ଏଥିରେ ମସଲା ଦେଇଦେବା। ସବୁ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ନହେଲେ ମସଲା ଛିଟକିବ ବାହାରକୁ। ତ ଭଲସେ ମସଲାକୁ ଦେଇସାରିଲା ପରେ ଆମେ ଏବେ କିଛି ସମୟ ପାଇଁ ଷ୍ଟର୍ କରିବା। ଏଇ ମସଲା ବନେଇବା ପାଇଁ ବିଲକୁଲ 2ରୁ 3 ମିନିଟ୍ ଲାଗିବ, କାହିଁକିନା ଏଥିରେ ପିଆଜ ରସୁଣ ବିଲକୁଲ ବି ନାହିଁ। ତ ଭଲସେ ଆମେ କ'ଣ କରିବା, ଷ୍ଟର୍ କରିନେବା, ତେଲକୁ ମସଲା ସହିତ ମିକ୍ସ କରିନେବା ଭଲସେ, ଆଉ ଜିରାର ଫ୍ଲେଭର୍ ବି ଆସିଯିବ। ତ ଭଲସେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ଏଥିରେ ସାଙ୍ଗେ ସାଙ୍ଗେ ଦେଇଦେବା କ'ଣ, ଲୁଣ। ଗୋଟେ ବଏଲ୍ ଆସିଗଲା ପରେ ଦେଇଦେବା, ନହେଲେ ସାଙ୍ଗେ ସାଙ୍ଗେ ଚାହିଁଲେ ବି ଦେଇଦେବେ, କାହିଁକିନା ଏଇ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଲୁଣ ରହିଛି, କାହିଁକିନା ଶୁଖିଲା ମସଲା ମୁଁ ସବୁ ଏଥିରେ ୟୁଜ୍ କରିସାରିଛି ମସଲା ଗ୍ରାଇଣ୍ଡର ଜାର୍ରେ ଆକ୍ଚୁଆଲି। ତାପରେ ଭଲସେ ମସଲାକୁ ଫୁଟେଇ ନେବେ। ଗୋଟେ ବଏଲ୍ ହେଇଗଲା ପରେ ତେଲ ବାହାରିଗଲା। ଏବେ ଆମେ କସୁରୀ ମେଥି ଦେଇଦେବା, ତାକୁ ବି ମିକ୍ସ କରିନେବା ଭଲସେ। ବିଲକୁଲ ପିଆଜ ରସୁଣ ମସଲା ପରି ଗ୍ରେଭି ହେଇଯାଇଛି। ଏବେ ଆମେ କ'ଣ କରିବା, ରଖିଥିବା ସିଝା ହେଇଥିବା ବୁଟ ଡାଲିକୁ ଏଥିରେ ଦେଇଦେବା। ତ ଗଜା ବୁଟ କରି ଖାଇଲେ କେମିତି ଲାଗେ ଆଉ ଏମିତି ମସଲା କରି ଖାଇଲେ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଭଲସେ ଏବେ ଆମେ ମିକ୍ସ କରିନେବା ସବୁ ଜିନିଷକୁ। ଆଉ ଟିକେ ବେଶୀ ପାଣି ଅଛି, ତ ଭଲସେ କ'ଣ କରିବା ନା ଫୁଟେଇ ନେବେ। ଭଲସେ ଫୁଟେଇ ଦେଲା ପରେ କ'ଣ ହେବ ନା ପାଣି ବିଲକୁଲ କମିଯିବ। ହାଇ ଫ୍ଲେମ୍ କରିଦେବେ ଏବେ। ତାପରେ ଏଥିରେ ରଖିଥିବା ଯେଉଁ କଟା ହେଇଥିବା ଧନିଆ ପତ୍ର ବି ଦେବାକୁ ଜମା ବି ଭୁଲିବେ ନାହିଁ, ଯଦି ଅଛି ତ ଦେବେ, ନହେଲେ ସ୍କିପ୍ କରିପାରିବେ। ତ ଇଏ ବନିଗଲା ଆମର ବହୁତ ହି ଟେଷ୍ଟି ଆସାନ ସା ବୁଟ ଡାଲିର ରେସିପି। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ପୁରାପୁରି ବଏଲ୍ ହେଇଯାଇଛି ଏବେ, ବିଲକୁଲ ଏବେ ଟେଷ୍ଟ ଲାଗିବ ବଢ଼ିଆ। ତ ପୁରୀ ସହିତ ଏଇ ରେସିପି ନିହାତି ଥରେ ଟ୍ରାଏ କରିବେ ଯଦି ଟ୍ରାଏ କରିନାହାନ୍ତି। ଆଉ ଯଦି ଆପଣ ପୁରୀର ରେସିପିଟାକୁ ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଯେଉଁଥିରେ ଆପଣ ବଢ଼ିଆ ସେ ଆରାମସେ ପୁରୀ ଆଉ ବୁଟ ଡାଲିର ରେସିପି ଆରାମସେ ଦେଖିପାରିବେ। ତ ଏଇଭଳି ପ୍ରକାର ପ୍ଲେଟିଂ ତ ଆପଣ ଦେଖିସାରିଥିବେ ଭିଡ଼ିଓରେ। ପୁରୀ ସହିତ ମୁଁ ଦେଇଥିଲି ବୁଟ ଡାଲି ତରକାରୀ ରେସିପି, ବହୁତ ହି ବହୁତ ହି ଟେଷ୍ଟି ଲାଗିଥାଏ। ତ କାର୍ତ୍ତିକମାସରେ ନିହାତି ଗୋଟେ ନୂଆ ଟାଇପ୍ର ରେସିପି ଟ୍ରାଏ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ଭଲ ଲାଗୁଥାଏ, ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି ନିହାତି ପ୍ରେସ୍ କରିବେ। ସବସ୍କ୍ରାଇବ୍ ବଟନ୍ଟାକୁ ନିହାତି ଦବାଇବେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ନିହାତି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।